ନମସ୍କାର, ଆନ୍ୟା ଷ୍ଟିଚିଂକୁ ଆପଣମାନଙ୍କୁ welcome. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ସୁସ୍ଥ ମଧ୍ୟ ଥିବେ। ତ ଆଜି ଚାଲନ୍ତୁ ଗୋଟେ ସୁନ୍ଦର ଭିଡ଼ିଓଟେ ଦେଖିବା, ଯେଉଁଟାକି ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ପ୍ରିନ୍ସେସ୍ କଟ୍ ବ୍ଲାଉଜ୍ କେମିତି ଆମେ କଟିଂ କରିବା। ତ ତା'ର କଟିଂ ବହୁତ ଇଜିଲି ମୁଁ ଆପଣଙ୍କୁ ବୁଝେଇବି, ଆପଣ ମାନେ ଆରାମସେ ବୁଝିପାରିବେ। ଯଦି ଆପଣମାନଙ୍କ ଭିତରୁ କେହି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତ ନିହାତି ଭାବେ ସବସ୍କ୍ରାଇବ୍ କରିଦେବେ। ଯଦି ସବସ୍କ୍ରାଇବ୍ କରିଛନ୍ତି, ତ ନିହାତି ଭାବେ ଲାଇକ୍, ସେୟାର ଆଣ୍ଡ କମେଣ୍ଟ ମଧ୍ୟ କରିଦେବେ। ତ ଚାଲନ୍ତୁ ଆମେ ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହିନେଉଛି, ଫାଷ୍ଟ ଆମେ ସବୁବେଳେ କପଡ଼ାଟାକୁ ମାନେ ସାଇଜ୍ କରି ପକାଇବା। ଯଦି ତାକୁ ସାଇଜ୍ ନଥିବ, ତାକୁ ନିହାତି ଭାବେ ଆମେ ଗୋଟେ ସ୍କେଲ୍ ସାହାଯ୍ୟରେ ଆମେ ତାକୁ ଗୋଟେ ଷ୍ଟ୍ରେଟ୍ ଲାଇନ୍ଟେ ଟାଣି ନେବା। ତ ଦେଖନ୍ତୁ, ଏଇଭଳି ଭାବେ ଆମେ ଷ୍ଟ୍ରେଟ୍ ଲାଇନ୍ଟେ ଆଗ ଟାଣି ନେବା। ତ ବ୍ଲାଉଜ୍ର ମେଜରମେଣ୍ଟଟା ଆପଣଙ୍କୁ ସ୍କ୍ରିନ୍ରେ ଶୋ କରୁଥିବ। ଯେମିତିକି ଲମ୍ବା ଅଛି ଆମର 15.5, ଛାତି ଅଛି 36, କାନ୍ଧ ଅଛି 5.5, କାଖ ଅଛି 6, ଆଗ ବେକ ଅଛି 6.5 ଆଉ ପଛ ବେକ ଅଛି 11 ଇଞ୍ଚ। ତ ଆମକୁ ଏଇ ଅନୁସାରେ ହିଁ କାଟିବାର ଅଛି। ତ ଯେମିତି ଆମର ଲମ୍ବାଟା ଅଛି 15.5, ତ ଦେଖନ୍ତୁ, ଏଇଟା ମୁଁ 15.5ରେ ଚିହ୍ନ ଦେଇଦେଉଛି। ତ ଆମେ ଫାଷ୍ଟ ଫ୍ରଣ୍ଟ ସାଇଡ଼୍ ହିଁ କଟିଂ କରିବା। ତ ଫ୍ରଣ୍ଟ ସାଇଡ଼୍ ପାଇଁ ଦେଖନ୍ତୁ, ମୁଁ ଏଇଠି 15.5ରେ ଗୋଟେ ଚିହ୍ନ ଦେଇଦେଇଛି। ତାପରେ ଆମେ କାନ୍ଧ ଦେଇଦେବା 5.5 ଇଞ୍ଚ। ଯାହା ଯେମିତି ଆମର ସୋଲ୍ଡର ହେରିକା ଯେମିତି ଆମର ମାର୍କିଂରେ ମୁଁ ଲେଖିଛି, ତ ସେଇ ଟାଇପ୍ରେ ହିଁ ଆମେ ଚିହ୍ନ ଦେଇଦେବା। ତ 5.5 ଇଞ୍ଚରେ ମୁଁ ଗୋଟେ ଚିହ୍ନ ଦେଇଦେଲି ସୋଲ୍ଡର। ତ ତଳକୁ ମଧ୍ୟ 5.5 ଇଞ୍ଚରେ ଗୋଟେ ଚିହ୍ନ ଦେଇକି ତାପରେ ଆମେ ଆର୍ମହୋଲ୍ ବା କାଖର ଚିହ୍ନ ଦେଇଦେବା 6 ଇଞ୍ଚ। ତ ଦେଖନ୍ତୁ, 6 ଇଞ୍ଚରେ ଗୋଟେ ଚିହ୍ନ ଦେଇଦେଲି 6 ଇଞ୍ଚରେ। ତ ଆମର ଏଇଠି ହେଇଗଲା ଆର୍ମହୋଲ୍। ତ ତାକୁ ଆମେ ଗୋଟେ କ'ଣ କରିବା ନା ଗୋଟେ ଷ୍ଟ୍ରେଟ୍ ଲାଇନ୍ଟେ ଟାଣି ନେବା। ତଳ ପଟେ ଆମେ 5.5 ଇଞ୍ଚର ଗୋଟେ ଚିହ୍ନଟା ଦେଇକି ହିଁ ଆମେ ତାପରେ ଆର୍ମହୋଲ୍ର ସେପ୍ ଦେବା। ଆର୍ମହୋଲ୍ ପାଇଁକା ଚିହ୍ନ ଦେବା ଯେମିତିକା 6 ଇଞ୍ଚ। ତ ଦେଖନ୍ତୁ, ଏଇଠି ମୋର ପାଖାପାଖି ହିଁ ହେଇଯାଉଛି। ତ ତାପରେ ଆମେ ଗୋଟେ ଷ୍ଟ୍ରେଟ୍ ଲାଇନ୍ ଟାଣିଦେବା ଆର୍ମହୋଲ୍ରେ। ତ ଏଇଭଳି ଭାବେ ଆପଣମାନେ ଚିହ୍ନ ଦେଇକି ହିଁ ଷ୍ଟ୍ରେଟ୍ ଲାଇନ୍ ଟାଣିବେ। ତ ଦେଖନ୍ତୁ, ଆମର ଷ୍ଟ୍ରେଟ୍ ଲାଇନ୍ ମଧ୍ୟ ହେଇଗଲା। ତାପରେ ଆମେ ଛାତିର ମାପ ଦେବା। ତାପରେ ଆମେ ଆର୍ମହୋଲ୍କୁ ଲଗେଇ ଗୋଟେ ଷ୍ଟ୍ରେଟ୍ ଲାଇନ୍ଟେ ଟାଣିଦେବା। ଏବେ ଆମେ ଏଥିରେ ଛାତି ପାଇଁ ମାପ ଦେବା। ତ ଯେହେତୁ ଛାତି ଆମର ଅଛି 36, ତ 36କୁ 4ରେ ଡିଭାଇଡ଼ କରିକି ଯେତିକି ହେବ ଆମେ ସେତିକିରେ ହିଁ ଏଠି ଚିହ୍ନ ଦେବା। ତ ଏଠି ଅଣ୍ଟାରେ ଯେଉଁ 15.5 ମୁଁ ଦେଇଥିଲି, ତ ସେଠି ମଧ୍ୟ ଗୋଟେ ଷ୍ଟ୍ରେଟ୍ ଲାଇନ୍ ଟାଣିନେଲି। ତ ତାପରେ ଆମେ ଏବେ ନେକ୍ ଲାଇନ୍ ଦେବା। ନେକ୍ ଲାଇନ୍ ଆମର ମୁଁ ନେଉଛି 2.5 ଇଞ୍ଚ ନେଉଛି। ଆପଣମାନେ ଚାହିଁଲେ ତାକୁ ମଧ୍ୟ ଟିକେ କମେଇ ପାରିବେ। ଯଦି ଆପଣମାନେ ଚାହୁଁଛନ୍ତି ଆପଣଙ୍କର 2.5 ଇଞ୍ଚ ନେଲେ ଆପଣଙ୍କର କାନ୍ଧ ଖସିଯାଉଛି, ତ ଆପଣମାନେ 2.3 କିମ୍ବା 2.4 ନେଇପାରିବେ କିମ୍ବା 2.2 ମଧ୍ୟ ନେଇପାରିବେ, ଯାହାଦ୍ୱାରା କି ଆପଣଙ୍କର କାନ୍ଧ କିଛି ଖସିବନି। ଆପଣମାନେ ଚାହିଁଲେ ଏଠି ଅଧିକ ବ୍ରଡ଼୍ ମଧ୍ୟ କରିପାରିବେ, 3 ଇଞ୍ଚ ମଧ୍ୟ ନେଇପାରିବେ। ତ ତାପରେ ନେକ୍ ଲାଇନ୍ ଦେଖନ୍ତୁ, ମୁଁ ତଳକୁ ମଧ୍ୟ ଯେତିକି ଆମର ଲେନ୍ଥ ରହିବ ମୁଁ ସେତିକି ରଖିଦେଉଛି। ଯେମିତିକି ଆମର ଆଗ ବେକ ଅଛି 6.5, ତ 6.5ରେ ମୁଁ ଗୋଟେ ଚିହ୍ନ ଦେଇକି ତାକୁ ଗୋଟେ ଷ୍ଟ୍ରେଟ୍ ଲାଇନ୍ ଟାଣିନେଲି। ଆପଣମାନେ ଚାହିଁଲେ ଆଗ ବେକକୁ ମଧ୍ୟ ବ୍ରଡ଼୍ କରିପାରିବେ କିମ୍ବା ଯେକୌଣସି ଡିଜାଇନ୍ ମଧ୍ୟ ଦେଇପାରିବେ। ତ ଆପଣଙ୍କର ଇଚ୍ଛା, ଯେକୌଣସି ଡିଜାଇନ୍ ଦେବେ ଏଠି। ତ ମୁଁ ଏଠି କିଛି ଡିଜାଇନ୍ ଦେଇନାହିଁ, ତ ଏଇଟା ମୁଁ ପରେ ଦେବି। ତଥାପି ଦେଖନ୍ତୁ, ମୁଁ ଗୋଟେ ସିମ୍ପଲ୍ ଡିଜାଇନଟା ଆପଣମାନଙ୍କ ପାଇଁ ଦେଇଦେଲି। ଏଇଟା ମୁଁ ସବୁବେଳେ ଆପଣଙ୍କୁ ଗୋଲ ଡିଜାଇନ୍ କରିକି ଦେଖେଇଛି, ତ ଏଇଟା ମୁଁ ଡାଇମଣ୍ଡ କଟିଂଟା ଦେଖାଉଛି ଆପଣଙ୍କୁ। ତ ଦେଖନ୍ତୁ, ଏଇଟା ବହୁତ ବଢ଼ିଆ ଡିଜାଇନ୍ ଆଉ ଏଇଟା ଏବେ ଟ୍ରେଡ଼ିଂରେ ଭଲ ଚାଲିଛି। ତ ନିହାତି ଆପଣମାନଙ୍କୁ ଏଇଟା ଯେତେବେଳେ ହେଇଯିବ ବ୍ଲାଉଜଟା, ତ ଆପଣମାନଙ୍କୁ ନିହାତି ଭାବେ ଏ ଡିଜାଇନଟା ବହୁତ ଭଲ ଲାଗିବ। ଆଉ ବେକରେ ଯେତେବେଳେ ଆମେ ନେକ୍ ଲାଇନ୍ରେ ଏଇ ଡିଜାଇନ୍ ଦେଇଥାଉ, ବହୁତ ପରଫେକ୍ଟ ବସେ। ତାପରେ ଆମେ ଆର୍ମହୋଲ୍ର ସେପ୍ ଦେବା। ତ ଦେଖନ୍ତୁ, ମୁଁ ଏଇଠି 1 ଇଞ୍ଚର ନେଇକି ଆର୍ମହୋଲ୍ର ସେପ୍ ଦେଇଛି। ତାପରେ ଛାତିର ମାପ ଦେଇଦେବା। ଯେମିତିକା ମୁଁ କହିଥିଲି, ଆମର ଛାତିଟା ଅଛି 36 ସାଇଜ୍। ତ 36ରେ 4ରେ ଡିଭାଇଡ଼ କରିବା, ତା ଦେହରେ ଏକ୍ସଟ୍ରା 2 ଇଞ୍ଚ ଆମେ ଏକ୍ସଟ୍ରା ଦେବା, ଏକ୍ସଟ୍ରା ମାର୍ଜିନ୍। ତାପରେ ଆମେ ଯେଉଁ ଛାତିର ମାପଟା ଦେଇଥିଲେ 9 ଇଞ୍ଚରେ, ତାକୁ ଆମେ ତଳକୁ ବଢ଼େଇଦେବା। ଆପଣମାନେ ଚାହିଁଲେ ଅଣ୍ଟାର ମାପ ଦେଇକି ହିଁ କରିପାରିବେ। ଅଣ୍ଟାର ଯେତିକି ଅଛି ତାକୁ 4ରେ ଡିଭାଇଡ଼ କରିକି 2 ଇଞ୍ଚ ଏକ୍ସଟ୍ରା ଦେଇପାରିବେ। କିନ୍ତୁ ମୁଁ ଏଠି ଛାତିର ମାପ ଅନୁସାରେ ସମାନ ଭାବେ ଦେଇଦେଇଛି। ତାପରେ ଦେଖନ୍ତୁ, ଆମେ ଏବେ ପ୍ରିନ୍ସେସ୍ କଟ୍ ପାଇଁ ଚିହ୍ନ ଦେବା। ତ ଦେଖନ୍ତୁ, ମୁଁ ଉପରୁ ନେଇଯାଇଛି 11 ଇଞ୍ଚ। 11 ଇଞ୍ଚରେ ନେଇକି ଗୋଟେ 3.5 ଇଞ୍ଚରେ ଏଇଠି ଗୋଟେ ଚିହ୍ନ ଦେଉଛି। ତ ଦେଖନ୍ତୁ, 3.5 ଇଞ୍ଚରେ ମୁଁ ଏଇଠି ଗୋଟେ ଚିହ୍ନଟେ ଲଗେଇଦେଲି। ତାକୁ ଆମେ ଗୋଟେ ଷ୍ଟ୍ରେଟ୍ ଲାଇନ୍ ଟାଣି ନେବା ସେ 3.5 ଇଞ୍ଚରେ ଯେଉଁ ଗାରଟା ମୁଁ ଦେଇଛି। ତାପରେ ଆମେ ତଳକୁ 3 ଇଞ୍ଚରେ ଗୋଟେ ଚିହ୍ନ ଦେବା, ମାନେ ଉପରେ 3.5 ଇଞ୍ଚ ଆଉ ତଳେ 3 ଇଞ୍ଚରେ ଗୋଟେ ଚିହ୍ନ ଦେବା। ତାପରେ ଆମେ 2 ଇଞ୍ଚରେ ଗୋଟେ ଚିହ୍ନ ଦେବା ତଳେ ଅଣ୍ଟା ପାଖରେ। ସବୁ ଚିହ୍ନ ଗୁଡ଼ିକୁ ଏଇଭଳି ଭାବେ ଷ୍ଟ୍ରେଟ୍ ଲାଇନ୍ ଟାଣି ନେବା।
ଆପଣମାନେ ଯଦି କମ୍ ସମୟ ଭିତରେ ବ୍ଲାଉଜ୍ ବନାଇବା ପାଇଁ ଚାହାନ୍ତି, ତ ପ୍ରିନ୍ସେସ୍ କଟ୍ ବ୍ଲାଉଜ୍ ପୁରା ଇଜି, ମାନେ କମ୍ ସମୟ ଭିତରେ ଆପଣମାନଙ୍କ ପାଖରେ ରେଡ଼ି ହେଇଯିବ। ତାପରେ ଦେଖନ୍ତୁ, ଆମେ ଉପରକୁ 2 ଇଞ୍ଚ ନେବା। 2 ଇଞ୍ଚର ଗୋଟେ ଚିହ୍ନ ଦେଲି। ତାପରେ ଆମେ ଏବେ ସେଠି ମଧ୍ୟ ଗୋଟେ ଲାଇନ୍ଟେ ଟାଣି ନେବା। ତାପରେ ଦେଖନ୍ତୁ, ଆମେ ଏଇଭଳି ଭାବେ ପ୍ରିନ୍ସେସ୍ କଟ୍ର ସେପ୍ ଦେବା। ଦେଖନ୍ତୁ, ମୁଁ ଯେଉଁଭଳି ଭାବେ ଦେଉଛି, ତ ସେଇଭଳି ଭାବେ ଦେବେ। ଆପଣଙ୍କର ଯେଉଁମାନେ ସବୁ ବିଗନର୍ ଥିବେ, ସେମାନଙ୍କର ଷ୍ଟାର୍ଟିଂରେ ଏଇଭଳି ସେପ୍ ଦେବା ଟିକେ କଷ୍ଟ ହେବ। ଯେତେବେଳେ ଆପଣମାନେ ବହୁତ ସାରା ବ୍ଲାଉଜ୍ କରିବେ, ଆପଣଙ୍କର ହ୍ୟାଣ୍ଡ ପ୍ରାକ୍ଟିସ୍ ହେଇଯିବ, ତ ସେତେବେଳେ ଆପଣମାନେ ଆରାମସେ ଏଇଟାର ସେପ୍ ଦେଇପାରିବେ। ତାପରେ ଦେଖନ୍ତୁ, ଆମେ ଆର୍ମହୋଲ୍ର ସେପ୍ ଦେଇନଥିଲେ, ତ ଆର୍ମହୋଲ୍କୁ ଅଧା କରିକି ଯେମିତି 6 ଇଞ୍ଚ ଅଛି, ତ 6 ଇଞ୍ଚ ହେବାରୁ ଆମର ଆର୍ମହୋଲ୍ ଅଧା ହେଲା 3 ଇଞ୍ଚ, ତ ତାକୁ ଆମେ ଏଇଭଳି ଭାବେ ସେପ୍ ଦେଇଦେବା। ତ ଦେଖନ୍ତୁ, ଆମର ଏବେ ଫ୍ରଣ୍ଟ ପାର୍ଟ ପୁରା ରେଡ଼ି ହେଇଗଲା କଟିଂ ହେବା ପାଇଁକା। ତ ତାପରେ ଆମେ ଏବେ ଆକୁ କଟିଂ କରିନେବା। ତ ଦେଖନ୍ତୁ, ଆମର ଏବେ କଟିଂ ହେଇଗଲା। ତ ଆକୁ ମୁଁ ଫ୍ରଣ୍ଟ ଓପନ୍ ବନେଇବି, ତ ସେଥିପାଇଁକା ମୁଁ ଆକୁ ଫ୍ରଣ୍ଟଟା ମାନେ ସାଇଡ଼ରୁ କଟିଂ କରିନି। ଯେତେବେଳେ ମୁଁ ଷ୍ଟିଚିଂ କରିବି, ସେତେବେଳେ ହିଁ ମୁଁ କଟିଂ କରିନେବି। ତ ଦେଖନ୍ତୁ, ଆମର ଏବେ ଫ୍ରଣ୍ଟ ପାର୍ଟର ପ୍ରିନ୍ସେସ୍ କଟ୍ ପାର୍ଟ ଗୁଡ଼ା ବାହାରିଗଲା, ନେକ୍ ଲାଇନ୍ ଆଉ ପ୍ରିନ୍ସେସ୍ ପାର୍ଟଟା ବାହାରିଗଲା। ତ ଦେଖନ୍ତୁ, କେତେ ସୁନ୍ଦର ଭାବେ ବାହାରିଛି। ତ ଆକୁ ଯେତେବେଳେ ଷ୍ଟିଚିଂ କରିବି, ଆପଣମାନଙ୍କୁ ନିହାତି ଭାବେ ଦେଖେଇବି। ନିହାତି ଭାବେ ୟାର ସେପ୍ଟା ବହୁତ ଭଲ ଆସିବ। ତ ଏଇଭଳି ଭାବେ ହିଁ ମାର୍କ କରିକି ହିଁ ବନାନ୍ତୁ। ତ ମୁଁ ଯେଉଁ ପ୍ରୋସେସ୍ରେ କହିଲି, ସେଇ ପ୍ରୋସେସ୍ରେ ହିଁ ବନାନ୍ତୁ। ଦେଖିବେ, ଆପଣଙ୍କର ପ୍ରିନ୍ସେସ୍ କଟ୍ ବ୍ଲାଉଜ୍ ଭଲସେ ଆଉ ପରଫେକ୍ଟ ହେଇକି ବାହାରିବ। ତ ତାପରେ ଦେଖନ୍ତୁ, ଆମେ ୟାକୁ ଯେତେବେଳେ ଷ୍ଟିଚିଂ କରିବା ନା, ଷ୍ଟିଚିଂରେ ମଧ୍ୟ ବହୁତ ଗୁଡ଼ିଏ ଜିନିଷକୁ ଧ୍ୟାନ ରଖିବାକୁ ପଡ଼େ। ତାପରେ ଏବେ ଦେଖନ୍ତୁ, ଚାଲନ୍ତୁ ଆମେ ଦେଖିବା ବ୍ୟାକ୍ ସାଇଡ଼୍ କଟିଂ କରିବା। ତ ବ୍ୟାକ୍ ସାଇଡ଼୍ କଟିଂ ପାଇଁ ସେମ୍ ଭାବେ ଆମେ କପଡ଼ାକୁ ପୁରା ସାଇଜ୍ ଭାବେ ରଖିନେବା, ଯେମିତି ମାନେ ଛୋଟ ବଡ଼ ନ ହେବ। ଯଦି ବି ଛୋଟ ବଡ଼ ହେଉଥିବ, ତାହେଲେ ତାକୁ ଆମେ ସ୍କେଲ୍ ପକାଇକି ସାଇଜ୍ କରିନେବା। ତ ଏବେ ଦେଖନ୍ତୁ, ମୁଁ ବ୍ୟାକ୍ ସାଇଡ଼୍ କଟିଂ କରିବି। ତ ବ୍ୟାକ୍ ସାଇଡ଼୍ ପାଇଁ ଦେଖନ୍ତୁ, ମୁଁ 15 ଇଞ୍ଚ ନେଇଛି। ତ ଦେଖନ୍ତୁ, 15 ଇଞ୍ଚରେ ଗୋଟେ ଚିହ୍ନ ଦେଇଦେବି। ତ ଦେଖନ୍ତୁ, 15 ଇଞ୍ଚରେ ମୁଁ ଗୋଟେ ଚିହ୍ନ ଦେଇଥିଲି। ତାପରେ ଆମେ ସୋଲ୍ଡର ପାଇଁ ମାର୍କିଂ ଦେବା। ସୋଲ୍ଡର ଆମର ଯେମିତି ଆମେ ଫ୍ରଣ୍ଟ ସାଇଡ଼୍ରେ ରଖିଥିଲେ, ସେମ୍ ଆମେ ବ୍ୟାକ୍ ସାଇଡ଼୍ରେ ମଧ୍ୟ ରଖିବା 5.5 ଇଞ୍ଚ। ତାପରେ ଆମେ ଆର୍ମହୋଲ୍ ଯେତିକି ରଖିଥିଲେ ସେମ୍, ମାନେ ପରଫେକ୍ଟ ଯେତିକି ଆମେ ଫ୍ରଣ୍ଟ ସାଇଡ଼୍ ପାଇଁ ରଖିଥିଲେ, ସବୁରା ସେମ୍ ଆମେ ବ୍ୟାକ୍ ସାଇଡ଼୍ ପାଇଁ ରଖିବା। ତ ଦେଖନ୍ତୁ, 5.5 ଇଞ୍ଚରେ ମୁଁ ଗୋଟେ ଚିହ୍ନ ଦେଇଦେଲି। ତାପରେ ମୁଁ ଏବେ ଆର୍ମହୋଲ୍ ପାଇଁକା ଚିହ୍ନ ଦେବି। ତ ଦେଖନ୍ତୁ, ତଳକୁ ଗୋଟେ ମଧ୍ୟ 5.5 ଇଞ୍ଚରେ ଯେଉଁଠି ଆମର ଆର୍ମହୋଲ୍ ପାଇଁ ମୁଁ କଟିଂ ଚିହ୍ନ ଦେବି, ତ ସେଇଠି ମଧ୍ୟ ଗୋଟେ 5.5 ଇଞ୍ଚରେ ଗୋଟେ ଚିହ୍ନ ଦେଇଦେଲି। ତାପରେ ଆର୍ମହୋଲ୍ ପାଇଁ ଦେଖନ୍ତୁ, 6 ଇଞ୍ଚରେ ଗୋଟେ ଚିହ୍ନ ଦେଲି। ତାପରେ ଏସବୁ ଗୁଡ଼ାକୁ ଆମେ ଗୋଟେ ଷ୍ଟ୍ରେଟ୍ ଲାଇନ୍ ଭାବେ ଟାଣି ନେବା ସବୁ ଚିହ୍ନକୁ। ଦେଖନ୍ତୁ, ମୁଁ ଯେଉଁଭଳି ଭାବେ ଷ୍ଟ୍ରେଟ୍ ଲାଇନ୍ ଟାଣୁଛି, ତ ଆପଣମାନେ ମଧ୍ୟ ସେଇଭଳି ଭାବେ ଷ୍ଟ୍ରେଟ୍ ଲାଇନ୍ଟେ ଟାଣି ନେବେ, ଯାହାଫଳରେ କି ଆମକୁ ଚିହ୍ନ ଦେବା ପାଇଁ ସୁବିଧା ହେବ ଆଉ ଇଜି ମଧ୍ୟ ହେବ। ତାପରେ ଆମେ ଏବେ ନେକ୍ ଲାଇନ୍ ପାଇଁ ଚିହ୍ନ ଦେବା ଆଉ ଛାତି ପାଇଁ ଚିହ୍ନ ଦେବା। ଦେଖନ୍ତୁ, ନେକ୍ ଲାଇନ୍ ମୁଁ ନେଇଛି 2.5 ଇଞ୍ଚ ନେଇଛି, ମାନେ ସେଥିରେ ଯାହା ନେଇଛି ମୁଁ ଏଥିରେ ମଧ୍ୟ ସେମ୍ ନେଇଛି। ଯଦି ଆପଣମାନେ ଚାହାନ୍ତି ଟିକେ ବ୍ରଡ଼୍ କରିବା ପାଇଁ, ତାହେଲେ ଆପଣମାନେ ଟିକେ 3 ଇଞ୍ଚ, 3.5 ଇଞ୍ଚ ନେଇକି ମଧ୍ୟ ଆପଣମାନେ ଫିତା ଲଗେଇକି ଯଦି ଆପଣମାନେ ଷ୍ଟିଚିଂ କରୁଛନ୍ତି, ତାହେଲେ ଆପଣଙ୍କର କିଛି ବି କାନ୍ଧ ଖସିବନି। ତ ଦେଖନ୍ତୁ, ଯେମିତି ମୋର ବ୍ୟାକ୍ ସାଇଡ଼୍ରେ ମୁଁ ଯେତିକି କପଡ଼ା ରଖିବି, ମାନେ ପିଠି ଆମର ପଛପଟା ଯେତିକି ମୁଁ ବ୍ରଡ଼୍ କରିବି, ତ ସେତିକିରେ ମଧ୍ୟ ଚିହ୍ନ ଦେଇଦେଇଛି। ତଳୁ 11 ଇଞ୍ଚ ମୁଁ ନେଇଛି ଲେନ୍ଥଟା।
11 ଇଞ୍ଚରେ ଗୋଟେ ଚିହ୍ନ ଦେଇଥିଲି। ତାପରେ ଦେଖନ୍ତୁ, ଏଠି ମୁଁ ବ୍ରଡ଼୍ କରିଛି, ସେଥିପାଇଁ 3 ଇଞ୍ଚ ନେଇଛି ନେକ୍ ଲାଇନ୍ଟା। ଉପରେ 2.5 ଇଞ୍ଚ ଆଉ ତଳେ 3 ଇଞ୍ଚ ମୁଁ ନେଇଛି। ତ ଆକୁ ଗୋଟେ ଷ୍ଟ୍ରେଟ୍ ଲାଇନ୍ଟା ଟାଣି ନେବା। ତାପରେ ଆକୁ ଆମେ ସେପ୍ ଦେଇଦେବା, ନେକ୍ର ସେପ୍ ଦେଇଦେବା ବ୍ୟାକ୍ ସାଇଡ଼୍ ପାଇଁ। ଆପଣମାନେ ଯେକୌଣସି ଡିଜାଇନ୍ ମଧ୍ୟ ଚାହାନ୍ତି ଦେଇପାରିବେ, ଆପଣଙ୍କର ଇଚ୍ଛା, ଆପଣଙ୍କର ପସନ୍ଦର ଯେକୌଣସି ଡିଜାଇନ୍ ଆପଣ ଏଥିରେ କରିପାରିବେ। ଆପଣଙ୍କୁ ଯେମିତି ଇଚ୍ଛା ହେବ ସେମିତି ମଧ୍ୟ କରିବେ। ତ ଦେଖନ୍ତୁ, ମୁଁ ଏଇ ଡିଜାଇନଟା ଦେଇଦେଇଛି। ତାପରେ ଦେଖନ୍ତୁ, ଆର୍ମହୋଲ୍ର ସେପ୍ ଦେବା। ତ ଏଠି 1 ଇଞ୍ଚରେ, 1.5 ଇଞ୍ଚରେ ମୁଁ ଦେଇଛି ଆର୍ମହୋଲ୍ର ସେପ୍। ତ ଯେହେତୁ ଏଇଟା ବ୍ୟାକ୍ ସାଇଡ଼୍, 1.5 ଇଞ୍ଚରେ ହିଁ ସେପ୍ ଦିଆଯିବ। ତାପରେ ଆମେ ଆର୍ମହୋଲ୍ଟାକୁ ଅଧା କରିକି ଆମେ ତାକୁ ସେପ୍ ଯେମିତି ଆମେ ଫ୍ରଣ୍ଟ ସାଇଡ଼୍ରେ ଦେଇଥିଲେ ସେମିତି ଆମେ ଦେଇଦେବା। ତାପରେ ଦେଖନ୍ତୁ, ଛାତି ମାପ ମୁଁ ନେଇଯାଉଛି। ଚେଷ୍ଟ ଯେମିତି ଆମର 36 ସାଇଜ୍ ଥିଲା, ତ 9 ଇଞ୍ଚ ହେବ 4ରେ ଡିଭାଇଡ଼ କଲେ। ତା ଦେହରେ ଏକ୍ସଟ୍ରା 2 ଇଞ୍ଚ ମୁଁ ଷ୍ଟିଚିଂ ପାଇଁ ଛାଡ଼ିଛି, ମାନେ ଯେଉଁଟାକି ଏକ୍ସଟ୍ରା ଆମର ମାର୍ଜିନ୍। ତାପରେ ଦେଖନ୍ତୁ, ଅଣ୍ଟା ସାଇଡ଼୍ରେ ମଧ୍ୟ ଆମେ କ'ଣ କରିବା ନା ଗୋଟେ ଷ୍ଟ୍ରେଟ୍ ଲାଇନ୍ଟେ ଟାଣି ନେବା, ଯେଉଁଠି ଆମେ 15 ଇଞ୍ଚରେ ଚିହ୍ନ ଦେଇଥିଲେ। ଆପଣ ଚାହିଁଲେ ଅଣ୍ଟାର ମାପ ଦେଇକି ମଧ୍ୟ କରିପାରିବେ, କିନ୍ତୁ ଏଠି ମୁଁ କିଛି ମାପ ଦେଇନି, ନର୍ମାଲ ଯେମିତିକା ଛାତିର ମାପ ଅନୁସାରେ ହିଁ ଦେଇଦେଉଛି। ତାପରେ ଦେଖନ୍ତୁ, ଆମେ ଆର୍ମହୋଲ୍ର ସେପ୍ ଦେବା। ତ ଆର୍ମହୋଲ୍କୁ ଆମେ ଯେମିତି ହାଫ୍ କରିକି କରୁ, ତ ସେଇଭଳି ଭାବେ ହିଁ ଆମେ କରିବା। ତ ଏଠି 3 ଇଞ୍ଚରେ ମୋର ହାଫ୍ ହେଇଯାଉଛି। ତାପରେ ଆମେ ଏବେ ତାକୁ ଏଇଭଳି ଭାବେ ସେପ୍ ଦେଇଦେବା। ଏଠି ମୁଁ ଗୋଟେ 1.5 ଇଞ୍ଚର ଗୋଟେ ଚିହ୍ନଟେ ଦେଇଛି, ତ ସେଇ ଅନୁସାରେ ହିଁ ଆମେ ଚିହ୍ନ ଦେଇଦେବା। ତ ଦେଖନ୍ତୁ, ଆମର ଏବେ ଏଇଟା ହେଇଗଲା। ତ ଦେଖନ୍ତୁ, ଏଠି ଅଣ୍ଟା ପାଖରେ ମଧ୍ୟ 1 ଇଞ୍ଚର ଗୋଟେ ଚିହ୍ନଟେ ଦେଇଦେଲି। ତାପରେ ଆମେ ଛାତି ପାଖରୁ ହାଫ୍ ଇଞ୍ଚର ଡିଷ୍ଟାନ୍ସ ଛାଡ଼ିକି ଆମେ ଗୋଟେ ଷ୍ଟ୍ରେଟ୍ ଲାଇନ୍ଟେ ଟାଣି ନେବା। ହାଫ୍ ଇଞ୍ଚ ନେଇଛି ମୁଁ ଛାତି ପାଖରେ। ତାପରେ ଦେଖନ୍ତୁ, ଏଇଠିକିନା ନେଉଛି ମୁଁ ଟକ୍ସ ପାଇଁକା 4 ଇଞ୍ଚରେ 4 ଇଞ୍ଚ। ଆପଣ ଚାହିଁଲେ 4.5 ଇଞ୍ଚରେ 4.5 ଇଞ୍ଚ ମଧ୍ୟ ନେଇପାରିବେ। ତ ଦେଖନ୍ତୁ, ଏଇଟା 4 ଇଞ୍ଚରେ 4 ଇଞ୍ଚ ମୁଁ ନେଇଛି। ତାପରେ ଦୁଇ ପଟ ସାଇଡ଼୍ରେ ମୁଁ ହାଫ୍ ହାଫ୍ ଇଞ୍ଚରେ ଏମିତି କ୍ରସ୍ ଭାବେ ଟିକେ ଷ୍ଟ୍ରେଟ୍ ଲାଇନ୍ ଟାଣି ନେଇଛି। ତ ଦେଖିପାରୁଥିବେ ଆପଣଙ୍କର, ମୋର ଏଇଠି ହାଫ୍ ଇଞ୍ଚ ହାଫ୍ ଇଞ୍ଚ ହେଇଗଲା। ତ ତାପରେ ଦେଖନ୍ତୁ, ଆମର ବ୍ୟାକ୍ ସାଇଡ଼୍ ପୁରା ପରଫେକ୍ଟ ରେଡ଼ି ହେଇଗଲା। ଏବେ ଆମେ ଏକୁ କେବଳ କଟିଂ ହିଁ କରିବା। ଆଶା କରୁଛି ଆପଣମାନେ ଯେତିକି ମୁଁ ଆପଣଙ୍କୁ ବୁଝେଇଛି, ତ ଆପଣମାନେ ଏତେ ଏସବୁକୁ ଆରାମସେ ଇଜିଲି ବୁଝିପାରୁଥିବେ। ଆଉ ବହୁତ ଇଜି ୱେରେ ହିଁ ମୁଁ ଆପଣମାନଙ୍କୁ ବୁଝେଇଛି, ତ ଆପଣମାନଙ୍କୁ କିଛି ବି ପ୍ରୋବ୍ଲେମ୍ ହେଉନଥିବ। ଯଦି ବି କିଛି ବି ଆପଣଙ୍କୁ ବୁଝିବାରେ ପ୍ରୋବ୍ଲେମ୍ ହୋଇଛି, ତ ମୋତେ ନିହାତି ଭାବେ କମେଣ୍ଟ କରନ୍ତୁ। ତ କମେଣ୍ଟରେ ହିଁ ଆପଣଙ୍କର ଡାଉଟ୍ କ୍ଲିୟର କରିବି କିମ୍ବା ନେକ୍ସଟ ଭିଡ଼ିଓରେ ହିଁ ଆପଣଙ୍କର ଡାଉଟ୍କୁ କ୍ଲିୟର କରାଇଦେବି। ତ ଚାଲନ୍ତୁ, ଆମେ ଏବେ ଆକୁ କଟିଂ କରିନେବା। ତ ଦେଖନ୍ତୁ, ଆମର ବ୍ୟାକ୍ ସାଇଡ଼୍ କଟିଂ ହେଇଗଲା। ତ ଦେଖିପାରୁଥିବେ, ବ୍ୟାକ୍ ସାଇଡ଼୍ଟା ପୁରା ଫିନିସିଂ ହେଇଯାଇଛି କଟିଂ ତାର। ତାପରେ ଏବେ ଆମେ ନେକ୍ ଲାଇନ୍ଟା ମୁଁ କଟିଂ କରୁନି, କାହିଁକିନା ଆପଣମାନେ ଚାହିଁଲେ ଆପଣ ଯେକୌଣସି ସେପ୍ ଦେଇ କଟିଂ କରିବେ। ତ ମୁଁ ଏଇ ଯେଉଁ ସେପ୍ଟା ଦେଇଛି, ଏଇଟା ମୁଁ ଷ୍ଟିଚିଂ କଲା ବେଳେ ହିଁ କଟିଂ କରିବି। ତ ଆମର ସବୁ ପାର୍ଟ ଗୁଡ଼ାକ କଟିଂ ହେଇଗଲା। ତାପରେ ଆମେ ଏବେ ମେନ୍ ଫାବ୍ରିକ୍ରେ କଟିଂ କରିବା। ତ ଏଇଟାର ସବୁ ମୁଁ ଅସ୍ତ୍ରରେ ହିଁ କଟିଂ କରୁଥିଲି, ମେନ୍ ଫାବ୍ରିକ୍ରେ କଟିଂ କରିନାହିଁ। ତ ଏବେ ଚାଲନ୍ତୁ ମେନ୍ ଫାବ୍ରିକ୍ରେ କଟିଂ କରିବା। ତ ଦେଖନ୍ତୁ, ଆମର କପଡ଼ାଟାକୁ ଏମିତି ସାଇଜ୍ କରି ପକାଇ ନେବେ। ମେନ୍ କପଡ଼ାଟା ଏଇଭଳି ଭାବେ ପୁରା ସାଇଜ୍ କରି ପକାଇ ନେବେ, ଯେମିତିକା ଆପଣଙ୍କର ପ୍ରିନ୍ସେସ୍ କଟ୍ର ସବୁତକ ପାର୍ଟ ମାନେ ସାଇଜ୍ ସେ ପଡ଼ିପାରୁଥିବ। ଆଗ କପଡ଼ାଟାକୁ ସାଇଜ୍ କରିକି ହିଁ ପକାଇବେ। ତ ଦେଖନ୍ତୁ, ମୁଁ ଏଇଭଳି ଭାବେ କପଡ଼ାଟାକୁ ସାଇଜ୍ କରି ପକାଇଛି। ଦେଖିବେ, ଯେମିତିକା ମେନ୍ ଫାବ୍ରିକ୍ ଠାରୁ, ମାନେ ଅସ୍ତ୍ରର କପଡ଼ା ଠାରୁ ଅସ୍ତ୍ର ଠାରୁ ମେନ୍ କପଡ଼ାଟା ଯେମିତି ହେଲେ ବି ଆପଣମାନେ ବଡ଼ ରଖିବେ, କାହିଁକିନା ଯେତେବେଳେ ଷ୍ଟିଚିଂ ସମୟରେ ଯଦି ବି କିଛି ବି ପ୍ରୋବ୍ଲେମ୍ ହେଲା, ତ ଆମେ ସେଇ କପଡ଼ାରେ ହିଁ ଟିକେ ମ୍ୟାନେଜ୍ କରିପାରିବା। ସବୁବେଳେ ଯେକୌଣସି କପଡ଼ା କାଟନ୍ତୁ, ଅସ୍ତ୍ର ଠାରୁ ମେନ୍ ଫ୍ୟାବ୍ରିକଟାକୁ ଟିକେ ଅଧିକ ବଡ଼ ହିଁ ରଖିଥିବେ, କାହିଁକିନା ସବୁବେଳେ ମେନ୍ ଫ୍ୟାବ୍ରିକ୍ ଏମିତିରେ ବି ବହୁତ ବଡ଼ ଥାଏ। ଯଦି ବଡ଼ ଥାଏ, ତାହେଲେ ଆପଣମାନେ ବଡ଼ ରଖିବେ। ଯଦି ଛୋଟ ଥିବ, ତାହେଲେ ଆପଣ ଯେମିତି ସେମ୍ ଟୁ ସେମ୍ କାଟିନେବେ। ତ ଦେଖନ୍ତୁ, ଆମର କପଡ଼ାଟା ସାଇଜ୍ରେ ପଡ଼ିଗଲା। ତାପରେ ଆମେ ଏବେ ଏଇ ପାର୍ଟଟା ଆମେ କଟିଂ କରିନେବା। ତ ଏଇଟା ଯେହେତୁ ଆମର ଫ୍ରଣ୍ଟ ପାର୍ଟ, ତ ଫ୍ରଣ୍ଟ ପାର୍ଟଟା ଆମେ କଟିଂ କରିନେବା। ତ ଫ୍ରଣ୍ଟ ପାର୍ଟଟା ଆମର କଟିଂ ହେଇଗଲା ମେନ୍ ଫ୍ୟାବ୍ରିକ୍ରେ। ତ ଆମେ ଏବେ ବ୍ୟାକ୍ ସାଇଡ଼୍ଟା କଟିଂ କରିବା। ତ ବ୍ୟାକ୍ ସାଇଡ଼୍ ପାଇଁ ଆମେ ଏମିତି କପଡ଼ାଟାକୁ ସାଇଜ୍ କରି ପକାଇ ନେବା। ତାପରେ ବ୍ୟାକ୍ ସାଇଡ଼୍ର ଅସ୍ତ୍ରଟାକୁ ଆଣିକି ଆମେ ଏମିତି ପୁରା ଡାଇରେକ୍ଟ ପକାଇ ନେବା। ତାପରେ ଆମେ ୟାକୁ କଟିଂ କରିଦେବା। ତ ଦେଖନ୍ତୁ, ଆମର ଫ୍ରଣ୍ଟ ସାଇଡ଼୍ ଆଉ ବ୍ୟାକ୍ ସାଇଡ଼୍ ସବୁ କଟିଂ ହେଇଗଲା। ତ ଆପଣମାନେ ଦେଖିପାରୁଥିବେ, କଟିଂଟା ପୁରା ଫିନିସିଂ ହେଇଗଲା। ତାପରେ ଆମେ ସ୍ଲିଭ୍ସ କଟିଂ କରିବା। ତ ସ୍ଲିଭ୍ସ କଟିଂ ପାଇଁ ଫାଷ୍ଟ ମୁଁ କପଡ଼ାଟାକୁ ଏମିତି ସାଇଜ୍ କରି ରଖି ନେଉଛି। ତାପରେ ତାକୁ ଆମେ ଏଇଭଳି ଭାବେ ଚାରି ଫୋଲ୍ଡ କରିନେବା, ଯେମିତି ସ୍ଲିଭ୍ସ ଆମର ଦୁଇଟା ଯାକ ସ୍ଲିଭ୍ସ ଆଟ୍ ଏ ଟାଇମ୍ ବାହାରି ପାରିବ। ତ ଏମିତି ଚାରି ଫୋଲ୍ଡ କରିନେଲି। ତାପରେ ଯେହେତୁ ମୁଁ ଆପଣଙ୍କୁ ସ୍ଲିଭ୍ସର ମାପ ଆପଣଙ୍କୁ ଦେଖେଇନି, ତ ସ୍ଲିଭ୍ସର ମାପ ମୁଁ କହିନେଉଛି। ମୁଁ ଲମ୍ବାଟା ମୋର 5 ଇଞ୍ଚ ରହିବ, ତ ସେଥିପାଇଁକା ଏଥିରେ ମୁଁ 1 ଇଞ୍ଚ ଷ୍ଟିଚିଂ ପାଇଁକା ନେଉଛି। ତ ଉପରେ ହାଫ୍ ଇଞ୍ଚ, ତଳେ ହାଫ୍ ଇଞ୍ଚ ଆମର ଆରାମସେ ପଳେଇବ, ସେଥିପାଇଁକା 1 ଇଞ୍ଚ ଏକ୍ସଟ୍ରା ନେଇଛି। ତ 6 ଇଞ୍ଚରେ ମୁଁ ଗୋଟେ ଚିହ୍ନ ଦେଇଦେଲି ଆଉ ସେ ଚିହ୍ନରେ ଗୋଟେ ଷ୍ଟ୍ରେଟ୍ ଲାଇନ୍ ଟାଣିନେଲି। ତାପରେ ଦେଖନ୍ତୁ, ମୁଁ ତାକୁ 3 ଇଞ୍ଚରେ ଡାଉନ୍ କରିଛି। 3 ଇଞ୍ଚରେ ଗୋଟେ ଚିହ୍ନ ଦେଇଦେଲି। ତାପରେ ମହୁରି ଆମର ଅଛି 12 ଇଞ୍ଚ। ତ 12 ଇଞ୍ଚ ହେଲେ ମୁଁ ତାକୁ ହାଫ୍ କରିକି ହିଁ ଚିହ୍ନ ଦେବି। ତ ଦେଖନ୍ତୁ, ମହୁରି ତଳ ପଟକୁ ହିଁ ଚିହ୍ନଟା ଦେବା ଆମେ। ତ 6 ଇଞ୍ଚରେ ମୁଁ ଏଠି ଗୋଟେ ଚିହ୍ନ ଦେଇଦେଇଛି। ତାପରେ ଏକ୍ସଟ୍ରା ମାର୍ଜିନ୍ ମୁଁ ଏଠି ନେଇଛି 2 ଇଞ୍ଚ। ତ ଆମେ ବ୍ୟାକ୍ ପାର୍ଟରେ ହିଁ ଆମେ ଆର୍ମହୋଲ୍ର ମାପଟା ମାପି ନେବା। ତ ଆମର ଆର୍ମହୋଲ୍ର ସେପ୍ କେତେ ଅଛି ମାପ। ତ ଆର୍ମହୋଲ୍ରେ ଯେତିକି ଆମର ସେପ୍ ମାପି ସାରିଲା ପରେ ଯେତିକି ଆମର ବାହାରୁଛି, ତ ସେଥିରେ ଆମେ 2 ଇଞ୍ଚ ଏକ୍ସଟ୍ରା ଦେଇକି ହିଁ କରିବା। ଆମେ ଛାତିର ଫିଟିଂ ମାପ ଯାଏଁ ହିଁ ଆର୍ମହୋଲ୍ର ସେପ୍ଟାକୁ ମାପିବା। ତ ଯେତିକି ହେଲା, ତା ଦେହରେ ଆମେ ଏକ୍ସଟ୍ରା 2 ଇଞ୍ଚ ଦେଇକି ହିଁ ଉପରେ ଗୋଟେ ଚିହ୍ନଟେ ଦେବା। ତ ଦେଖନ୍ତୁ, ଆମର ଏଇଠି ହେଇଗଲା। ତାପରେ ଆମେ ତାକୁ ଏବେ ତଳକୁ ପୁରା ଷ୍ଟ୍ରେଟ୍ ଲାଇନ୍ଟେ ଟାଣି ନେବା।
ତ ଷ୍ଟ୍ରେଟ୍ ଲାଇନ୍ରୁ ତଳକୁ ଆମେ 3 ଇଞ୍ଚରେ ଯେଉଁ ଡାଉନ୍ କରିଥିଲେ, ସେପଟ ସାଇଡ଼୍ରେ ମଧ୍ୟ, ରାଇଟ୍ ସାଇଡ଼୍ରେ ମଧ୍ୟ 3 ଇଞ୍ଚରେ ଡାଉନ୍ କରିଦେବା। ତାପରେ ତାକୁ ଆମେ ସ୍ଲିଭ୍ସ ପାଇଁ ସେପ୍ ଦେଇଦେବା। ତ ଦେଖନ୍ତୁ, ଆମର ସ୍ଲିଭ୍ସ ପୁରା ରେଡ଼ି ହେଇଗଲା। ଫ୍ରଣ୍ଟ ସାଇଡ଼୍ ପାଇଁ ମୁଁ ହାଫ୍ ଇଞ୍ଚ ଡାଉନ୍ କରିଛି। ତାପରେ ଆମେ ଏବେ ୟାକୁ କଟିଂ କରିନେବା। ତ ଦେଖନ୍ତୁ, ଆମର ସ୍ଲିଭ୍ସ ମଧ୍ୟ ରେଡ଼ି ହେଇଗଲା। ତାପରେ ଆମେ ତାକୁ ମିଡ଼ିଲରୁ ହିଁ କଟିଂ କରିନେବା। ତ ଦେଖିପାରୁଥିବେ, ଆମର ଫ୍ରଣ୍ଟ ସାଇଡ଼୍, ବ୍ୟାକ୍ ସାଇଡ଼୍ ଆଉ ଆମର ସ୍ଲିଭ୍ସ କଟିଂ ସବୁ ରେଡ଼ି ହେଇଗଲା। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ନିହାତି ଭାବେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ନିହାତି ଭାବେ ଲାଇକ୍, ସେୟାର ଆଣ୍ଡ କମେଣ୍ଟ ମଧ୍ୟ କରିଦେବେ। ଯଦି ନୂଆ ଅଛନ୍ତି ତ ଚ୍ୟାନେଲଟାକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ତ ପୁଣି ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ତ ଆର ଷ୍ଟିଚିଂ ପାର୍ଟ ମୁଁ ନିହାତି ଭାବେ ବହୁତ ଜଲ୍ଦି ଆଣିବି। ତ ସେଥିପର୍ଯ୍ୟନ୍ତ ରହୁଛି।